ମୋ ନାଁ ସୁପ୍ରଭା ନାୟକ। ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ଏଇଟା କେଶୁରା ସ୍କୋୟାର ପାଖରେ ହେଇଛି। ଆଜି ତାର ଇନାଗୁରେସନ୍। ଆଉ ଇନାଗୁରେସନ୍ ପାଇଁ ଅନନ୍ତ ନାରାୟଣ ଜେନା ଏ ଓପନିଂ କରୁଛନ୍ତି। ଆଉ ଏଇଟା ସ୍ପାରେ ଆମର 20% ଅଫ୍ ଲାଗିଛି ଇନାଗୁରେସନ୍ ଯେହେତୁ। ଏବେ ୱାନ୍ ମନ୍ଥ ଯାକେ ଏଇଟା ଚାଲିବ 20% ଅଫ୍। ତାପରେ ଫ୍ୟାସିଲିଟି, ପାର୍ଲର ସ୍ପାରେ ବହୁତ କିଛି ଫ୍ୟାସିଲିଟି ଅଛି।
ମ୍ୟାଡ଼ାମ୍, କ'ଣ କ'ଣ ଫ୍ୟାସିଲିଟି ରଖିଛନ୍ତି?
20% ଅଫ୍ ଯେହେତୁ ତ ସବୁ ପ୍ରଡ଼କ୍ଟ ଆଉ ମସାଜ ଉପରେ ବି ରହିବ। ଆସିଲେ ଆପଣ ଏଇଠି ଜାଣିପାରିବେ।
ପ୍ରଥମ ବ୍ରାଞ୍ଚରେ ଯେତିକି ଭଲ ପାଇବା ମିଳିଥିଲା କଷ୍ଟମର ମାନଙ୍କର, ସେକେଣ୍ଡ ବ୍ରାଞ୍ଚରେ ଆପଣଙ୍କର ମିଳିବ କି ବହୁତ?
ବହୁତ ମିଳିବ। ମୋର ଆଶା ଅଛି ଏଇଟା ବହୁତ ମିଳିବ ସେକେଣ୍ଡ ବ୍ରାଞ୍ଚରେ।
ଦେଖନ୍ତୁ, ଭୁବନେଶ୍ୱର ମାର୍କେଟରେ ବହୁତ ସ୍ପା ସେଣ୍ଟର ଅଛି, ପାର୍ଲର ଅଛି। କିନ୍ତୁ ଆପଣଙ୍କ ଏଇଟା ୟୁନିସେକ୍ସ?
ହଁ, ଅଛି। Unisex salon and ସ୍ପା।
ତ ଏଇ ପାର୍ଲରରେ ଆପଣଙ୍କର କ'ଣ ଅଲଗା ସୁବିଧା କ'ଣ ମିଳୁଛି ଆପଣଙ୍କ ପାର୍ଲରକୁ କଷ୍ଟମର ଆସିବେ?
ଆସିବେ, ଯେହେତୁ କଷ୍ଟମର ପ୍ରିଫର୍ କରୁଛନ୍ତି କି ୱେଲ୍ ଟକିଂ ବିହେଭିଅର୍ ପାଇଁ, ତ ଆମେ ଯେହେତୁ ଗୋଟେ ସେକେଣ୍ଡ ବ୍ରାଞ୍ଚ କରିଛୁ, ସେମିତି ପିଲା ବି ଆଡ଼୍ କରିଛୁ ଯେ ଗୋଟେ କଷ୍ଟମର ଗୋଟେ ଥର ନାହିଁ, 10 ଥର ବି ଗୋଟେ ପାର୍ଲର କି ସ୍ପାକୁ ଯାଇପାରିବ। ତ ସେଥିପାଇଁ ଏଇଟା ସେକେଣ୍ଡ ବ୍ରାଞ୍ଚ। ମୋର ବହୁତ ବିଶ୍ୱାସ ଅଛି, କନଫିଡେନ୍ସ ଅଛି, ଏଇଟା ଭଲ ଚାଲିବ ଆଉ ଆଗକୁ ବି ଆହୁରି କିଛିଟା ହେବ।
ଧନ୍ୟବାଦ।
ପ୍ରଧାନ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯେଉଁ ଏଇ ସ୍ପା ସେଣ୍ଟର ଖୋଲିଲା ତ କଷ୍ଟମର ମାନେ ନୂଆ ବର୍ଷରେ କିଛି ଅଫର୍ ପାଇବେ, ଭଲ ଅଫର୍?
ଆଜ୍ଞା ସାର୍।
କେମିତି କ'ଣ ଅଫର୍ ଅଛି ଆପଣଙ୍କର?
ସାର୍, 20%, 30% ତ ଅଫ୍ ରହୁଛି ଆମର। ସେଇଟା ଗୋଟେ ୱାନ୍ ଇୟର୍ ଥିଲା, ଏବେ ଏଇଟା ସେକେଣ୍ଡ ବ୍ରାଞ୍ଚ ଆମର ଏଠି ଓପେନିଂ ହେଲା। ତ ଆପଣ ଯେମିତି ଆପଣମାନେ ସେମିତି ସର୍ଭିସ୍ ନେଇଥିଲେ, ଏଇଠି ବି ତାଠୁ ବେଟର୍ ସର୍ଭିସ୍ ଦିଆହେବ।
ନର୍ମାଲି ଯେତେ ପାର୍ଲର ଅଛି ତ ସବୁ ସ୍ପା ସେଣ୍ଟର ସେଇ 20%, 30% ଦେଉଛନ୍ତି, ଆପଣଙ୍କର ଏକ୍ସଟ୍ରା କ'ଣ ଆପଣଙ୍କର?
ନାଇଁ, ଆମର କିଛି ଏକ୍ସଟ୍ରା ହିଁ ଅଛି। ଏଇ ନୂଆ ବର୍ଷକୁ ବି ଓପେନିଂ ଯେତେବେଳେ ହେଲା, ଆମର କିଛି ଏକ୍ସଟ୍ରା ଅଛି। ଆସିଲେ, ଭିଜିଟ୍ କଲେ ନିହାତି ଦିଆହେବ।
ଏଇଟା ସେକେଣ୍ଡ ପାର୍ଲର କେତେ ହାଇଜିନ୍ ମେଣ୍ଟେନ୍ କରାଯିବ, ଦେନ୍ ଇଏ କରାଯିବ, ହାଇଜେନିକ୍ ମେଣ୍ଟେନ୍ କେତେ ରହୁଛି, ଇଏ କରୁଛି, କାହିଁକି ଅଲଗା ଅଲଗା କଷ୍ଟମର ଆସିବେ, ସେଥିପାଇଁ କେତେ ହାଇଜିନ୍ ମେଣ୍ଟେନ୍ ରଖ,
ସେଇଟା ଆସିଲେ।
ଯେହେତୁ ୟୁନିସେକ୍ସ ପାର୍ଲର, ସ୍ପା ଆଣ୍ଡ ମସାଜ ଉଭୟ ଅଛି, ତ ଆର ରେଟ୍
ଆଜ୍ଞା।
କେତେ neat and clean ହାଇଜେନିକ୍ ମେଣ୍ଟେନ୍।
starting କେତେ?
ଷ୍ଟାର୍ଟିଂରେ ସାର୍ ଆମର କାଉଣ୍ଟର ପେମେଣ୍ଟ 1800 ରହୁଥିଲା ୱାନ୍ ଆୱାରକୁ, oil massage, head massage, full body massage।
ଷ୍ଟାର୍ଟିଂ କେତେ?
ଆଉ ସ୍କ୍ରବ୍, ଅଏଲ୍, କ୍ରିମ୍ ନେଲେ ସେଇଟା ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିବ, କିନ୍ତୁ ତା ଦେହରେ ଡିସକାଉଣ୍ଟ ବି ଅଛି।
ମସାଜ କରି ମାନେ ଲେଡ଼ିଜ୍ ଜେଣ୍ଟସ୍ କରିବେ ନା କେମିତି କ'ଣ ଅଛି?
ନାଇଁ ସାର୍, ଲେଡ଼ିଜ୍ ବି କରିବେ, ଜେଣ୍ଟସ୍ ବି ଅଛନ୍ତି।
ହେଉଛି ହାପି ବିଶ୍ୱାଳ। ମୁଁ ନିଜେ ଗ୍ରାଣ୍ଡ ଇଲେଭେନ୍ ସ୍ପାର ଓନର୍। ବାକି ମୋର ଫାଷ୍ଟ ବ୍ରାଞ୍ଚ ଅଛି Kharabela Nagar, unit 3, back side of BDA office. Second branch ମୁଁ ଗୋଟେ ବର୍ଷ ଭିତରେ ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ କଲି। ସେତିକି ଲୋକଙ୍କର, କଷ୍ଟମରଙ୍କର ଭଲ ପାଇବା ଥିବାରୁ ମୁଁ ଗୋଟେ ବର୍ଷରେ ଦୁଇଟା ବ୍ରାଞ୍ଚ ଖୋଲୁଛି। ଆଉ ମୋର ଯେଉଁ ଖାରବେଳ ନଗର ବ୍ରାଞ୍ଚ ଯେଉଁ ଯେତିକି ହାଇଜେନିକ୍ ଅଛି, ଯାହା ବି ଅଛି, କଷ୍ଟମର ରିଭ୍ୟୁ ମୁଁ ନେଉଛି, ସେଇ ରିଭ୍ୟୁ ହିସାବରେ ମୁଁ ଏଇଟାକୁ ବି ମେଣ୍ଟେନ୍ କରିବି। କାହିଁକିନା ସେତିକି ମୁଁ ନିଜେ ହିଁ ମୁଁ ହାଇଜେନିକ୍ ପ୍ରିଫର୍ କରେ। ବାକି ରହିଲା ଆମର ସେଲୁନ୍, ଏଇଟା ଆମର unisex salons, kids, ladies, gents। ବାକି ଆମର ଯେମିତିକି ଲୋଟସ୍ ଆଉ ଅର୍ଗାନିକ୍, ଯେମିତିକି ଆଉ ସବୁ ଅଲଗା ସବୁ ପ୍ରଡ଼କ୍ଟ, ସାତ ଆଠଟା ପ୍ରଡ଼କ୍ଟ ସବୁ ରହୁଛି। ବାକି ଆମର ସ୍ପା ଉପରେ ରହୁଛି, ଯେମିତି ଆମର ସବୁ ଥେରାପିଷ୍ଟ ସବୁ ପ୍ରଫେସନାଲ୍ ରହୁଛନ୍ତି, ଯେମିତିକି ଆମର ନର୍ଥ ଇଷ୍ଟ, ଲୋକାଲ୍, ବେଙ୍ଗଲୀ ସବୁ ରହୁଛନ୍ତି। ସେକେଣ୍ଡ ଜିନିଷ ହେଉଛି ବାକି ରହୁଛି ସର୍ଭିସ୍ ରହୁଛି ଆମର ୱେଲ୍ ବିହେଭ୍ ସବୁ ରହୁଛି।
ସର୍ଭିସ୍ କେମିତି କ'ଣ ସାର୍?
ଆପଣ ଥରେ ସବୁ ଆସିକି ସବୁ ଭିଜିଟ୍ କରନ୍ତୁ। ଯେହେତୁ ମୋ ଖାରବେଳ ନଗର ସ୍ପା ସବୁ ଭିଜିଟ୍ କରିଛନ୍ତି, ଏଇଟା ମୋ ସେକେଣ୍ଡ ବ୍ରାଞ୍ଚ, ଏଇଠି ଆସି ଭିଜିଟ୍ କରନ୍ତୁ। ଆଉ ଇଏ ପାଖରେ ମୁଁ ଦେଖିଲି ସେମିତି କିଛି ସ୍ପା ଆଣ୍ଡ ସେଲୁନ୍ ନାହିଁ, ସେଇ ଉପରେ ମୁଁ ଆସିକି ଏଇଠି ମୋର ସେକେଣ୍ଡ ବ୍ରାଞ୍ଚ କଲି। କାହିଁକିନା ମୁଁ ଯେତିକି ରିଭ୍ୟୁ ନେଲି, ଇଏ ପାଖାପାଖି କିଛି ନାହିଁ। ଯେମିତିକି ଆମର ବାପୁଜୀ ନଗର, ରାଜମହଲ, ପଟିଆ ସବୁ ଜାଗାରେ ସବୁ ଅଛି, ଲୋକ ସର୍ଭିସ୍ ପାଉଛନ୍ତି, ଏ ଲାଇନ୍ରେ ପାଉନାହାନ୍ତି। ମୋର 2 ମାସ ଇଣ୍ଟେରିୟର କାମ ଭିତରେ ମୋତେ ବହୁତ କଷ୍ଟମରଙ୍କ ଫୋନ୍ ବି ଆସିଛି, ସାର୍, ଆପଣଙ୍କ ସେଲୁନ୍ ଆଣ୍ଡ ସ୍ପା କେବେ ଓପନ୍ ହେବ?
ହାପି ବାବୁ,
Thank you sir.
Hello, ହଁ ହଁ, ମୁଁ ଅଛି ଏଇଠି, ଯାଉଛି ବା ପଟ କାଟୁଛୁ, ଗାଇଡ଼ କରୁଥିଲି।
ଆପଣଙ୍କର ଏଇଟା ସେକେଣ୍ଡ ସ୍ପା ସେଣ୍ଟର, ଆପଣ ମେସେଜ ମସାଜ କରୁଛନ୍ତି। ଯେମିତି ରାଜଧାନୀ ଗୋଟେ ସ୍ପା ସେଣ୍ଟର ଉପରେ ଲୋକମାନେ, କିଛି ଲୋକମାନେ ବୁଦ୍ଧିଜୀବୀ ମହଲରେ କିଛି ଗୋଟେ ଅଛି ଇମ୍ପ୍ରେସନ ଖରାପ ଅଛି, ଆପଣ କ'ଣ କହିବେ? କ୍ଲାରିଫାଏ ଦେବେ କଷ୍ଟମର
ହଁ,
ହଁ, କୁହନ୍ତୁ।
ମାନଙ୍କୁ କେମିତି
ହଁ
ମୁଁ ତା ଉପରେ କହୁଛି।
ଦେବେ କହିବେ?
ବହୁତ ଲୋକଙ୍କ ମନରେ ଅଛି, ସ୍ପା ଶୁଣିଲେ ସେମାନେ ଭାବନ୍ତି ଏଇଟା ନେଗେଟିଭ୍।
ହଁ ହଁ, ମୁଁ କହୁଛି।
କିନ୍ତୁ ମୋର ଯେତିକି ସବୁ ମୁଁ ସବୁ ପ୍ରଫେସନାଲ୍ ପିଲା ଏଠି ରଖୁଛି, ଯେମିତିକି ମୋର ଏଠି ପ୍ରଫେସନାଲ୍ ବଡ଼ି ମସାଜ ରହୁଛି। ତା ଉପରେ ମୋର ମାନେ ମୋ ସବୁତକ ଥେରାପିଷ୍ଟ, ଯେମିତିକି ସେଲୁନ୍, ହେୟାର କଟିଂ, ବ୍ୟୁଟିସିଆନ୍ ସବୁ 7 ଇୟର୍ସ, 8 ଇୟର୍ସର ଏକ୍ସପିରିଏନ୍ସ। ଆପଣ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଆପଣଙ୍କର ଯେଉଁ ଚିନ୍ତାଧାରା ଯେଉଁ ନେଗେଟିଭ୍ ରହିଛି, ସେଇଟା ଆପଣ ମୋ ଗ୍ରାଣ୍ଡ ଇଲେଭେନ୍ ଭିଜିଟ୍ କଲେ ଆପଣ ନିଜେ ଜାଣିପାରିବେ।